ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରୋହିତ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଶିବରାତ୍ରି, ଆଜି ହେଉଛି ବହୁତ ବଡ଼ ଦିନ। ଆଜିକା ଦିନରେ କିଛି ଭଲ କାମ କରିବା ଉଚିତ। ତ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବା। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଚାଲନ୍ତୁ। ଦେଖିପାରୁଥିବେ, ଆମେ ବାହାରି ସାରିଲୁଣି, ବର୍ତ୍ତମାନ ଏବେ ଯାଉଛୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଭିଡ଼ିଓରେ ଆଜି ବହୁତ ଏନକରେଜମେଣ୍ଟ ଅଛି। ଆଜି ଭିଡ଼ିଓରେ ବହୁତ ଦମଦାର ଭିଡ଼ିଓ ଆଜି ଆସିବାକୁ ଯାଉଛି, ଦେଖନ୍ତୁ। ଏଇଭଳି କିଛି ରୋଡ଼ ଅଛି। ମୋ ଭାଇ ଇଏ, ମୋ ସାନ ଭାଇ ରୋହନ। ତ ଆମେ ଯାଉଛୁ, ଦେଖିପାରୁଥିବେ ଏଇଭଳିଆ କିଛି ମାର୍କେଟ ଅଛି ରାସ୍ତାରେ, ବିଲ୍ଡିଂ କଲୋନୀ ସବୁ ଏଇଠି, ଏସବୁ କଲୋନୀ। ତ ଆମେ ଯାଉଛୁ ଏବେ ଯାଇ ଟ୍ରେନ୍ ଧରି, ପୁଣି ସେଇଭଳି ଟ୍ରେନ୍ ଧରି ଯିବାକୁ ପଡ଼ିବ ଆମକୁ। ଏଠି କଲିକତାରେ ଏ ରୁଟ୍ରେ ଖାଲି ଟ୍ରେନ୍ ଧରି ହାଉଡ଼ା ଯିବାକୁ ପଡ଼ିବ, ସେଠୁ ପୁଣି ବସ୍ ନାହିଁ ତ ଲଞ୍ଚ, ଦୁଇଟା ଭିତରୁ ଯିଏ ଯେଉଁଟା ଚୁଜ୍ କରନ୍ତି ସେଇଭଳି ଯିବାକୁ ପଡ଼ିବ। ଦେଖିବେ, ଆମେ ଆସି ପହଞ୍ଚିଗଲୁଣି ଷ୍ଟେସନ ପାଖରେ। ଇଏ ହେଉଛି କିଛି ନଜାରା, ଇଏ ହେଉଛି ଟ୍ରେନ୍ ମଧ୍ୟ ଯାଉଛି, ଦେଖିପାରୁଥିବେ। ଏଇଭଳିଆ କିଛି ଅଛି। ଏ ଦେଖନ୍ତୁ କଲିକତା ରିକ୍ସା। ଏଇଭଳିଆ କିଛି ଟ୍ରେନରେ ଯିବାକୁ ଗଲେ ଏଇଭଳିଆ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଲୋକମାନେ ସବୁ ତାଙ୍କ ଅଫିସ୍ ସବୁ କାମ କାର୍ଯ୍ୟରେ, କେଉଁ ପିଲା ପାଠ ପଢ଼ା ଇଏରେ ସବୁ ଚାଲୁଛନ୍ତି। ଟ୍ରେନ୍ ମଧ୍ୟ ଆଉଛି ଏବେ।
For the kind attention of the passengers. Through train will be passing from platform number 1.
ଦେଖନ୍ତୁ ଟ୍ରେନ୍। ପହଞ୍ଚି ଯାଇଛି ଟିକେଟ୍ କାଉଣ୍ଟର ପାଖରେ। ତା ପାଖରେ ଗୋଟେ ହାଟ ମଧ୍ୟ ଅଛି, ମାଛ ଏଇଠି ମାଛ ଫାଛ ବିକ୍ରି ହୁଏ, ଆଉ ଆଗରେ ପନିପରିବା ଏଇଭଳିଆ କିଛି ଅଛି ଏ ଜାଗାରେ। ଦେଖନ୍ତୁ, ମାଛ ସବୁ ଥୁଆ ହେଇଛି। ଏଇଭଳିଆ କିଛି ଅଛି ମାର୍କେଟ ପାଖରେ।
ତ ଚାଲନ୍ତୁ, ଟ୍ରେନ୍ ଟିକେଟ୍ କାଟିଦେବା, ତାପରେ ଯିବା।
ହାଉଡ଼ା ଯିବେ। ଟିକେଟ୍ କାଟି ଆମେ ଆସିଯାଇଛୁ, ଏବେ ଟ୍ରେନ୍ ଆସିବ। ପ୍ଲାଟଫର୍ମକୁ ଆସିଯାଇଛୁ ଷ୍ଟେସନ୍। ଏଇଭଳି କିଛି ପ୍ଲାଟଫର୍ମ ଅଛି, ଏଠି ବ୍ୟାନର ଫ୍ୟାନର ମାରିଛି। ତ ଏଭଳି କିଛି ଅଛି, ଯିବାକୁ ପଡ଼ିବ ରାସ୍ତାରେ। ଦେଖନ୍ତୁ, ଥ୍ରୁ ଟ୍ରେନ୍ ଗୋଟେ ଯିବ ଏପଟେ। ଏଇଭଳି କିଛି ନଜାରା। ପଳେଇଲାଣି, ଯିବା ଏଇକ୍ଷଣା। ଦେଖନ୍ତୁ, ଏଇ ଟ୍ରେନ୍ ଆସୁଛି। ଏଇଟା ହେଉଛି ଲୋକାଲ ଟ୍ରେନ୍ କୋଲକାତାର। ଏଇଭଳି କିଛି ଟ୍ରେନ୍ର ଲୁକ୍ସ, ଭିଡ଼ରେ ଯିବାକୁ ପଡ଼ିବ।
ତ ଦେଖନ୍ତୁ, ଟ୍ରେନ୍ ଭିତରେ କୋଉ ଭଳି ଭିଡ଼ଟା ଦେଖନ୍ତୁ।
Number platform.
ହାୱଡ଼ା ବ୍ରିଜ୍ ଏଇଠୁ ମଧ୍ୟ ଦେଖାହେଉଛି। ଏଇଭଳିଆ କିଛି ନଜର ଅଛି। ଲୋକାଲ୍ ଟ୍ରେନ୍ ଗଲେ ଏଇଭଳିଆ କିଛି ଦେଖିବାକୁ ପାଇବେ। ଏ ଦେଖନ୍ତୁ, ଏଇଠି ହାୱଡ଼ା ବ୍ରିଜ୍। ବର୍ତ୍ତମାନ ଟ୍ରେନ୍ରୁ ଆମେ ଓହ୍ଲେଇ ପଡ଼ୁଛୁ। ଟ୍ରେନ୍ ଆସି ହାୱଡ଼ାରେ ପହଞ୍ଚିସାରିଛି। ତ ଏଇଭଳିଆ କିଛି ଥିଲା। ତ ଦେଖନ୍ତୁ କ୍ରାଉଡ଼, ଲୋକ କୋଉ ଭଳିଆ, ମାଛି ବାଗିଆ ଲୋକ ଏଠି। ମତଲବ କଲିକତାରେ ମାଛି ବାଗିଆ ଲୋକ, ଏଇଭଳିଆ କିଛି ଲୋକ ଦେଖନ୍ତୁ। ଗଙ୍ଗା ନଦୀ ଯିବା ଲାଇନ୍ ମହାକୁମ୍ଭ ଏଇଭଳିଆ ଦେଖନ୍ତୁ। ଲୋକମାନେ ଦେଖନ୍ତୁ କୋଉ ଭଳି ଲୋକ ଏଠି। ଏଠି ସବୁବେଳେ ଦେଖିବେ ଲୋକମାନେ ଭରପୁର ଏଠି ରୁହନ୍ତି ସବୁବେଳେ। ଆଜି ଫାଙ୍କା ଅଛି ଟିକେ କିଛି। ଏଭଳି କିଛି ଅଛି। ଦେଖିପାରୁଥିବେ କ୍ରାଉଡ଼ କୋଉ ଭଳିଆ। କିଛି ଏପଟରେ ବାଟ ଅଛି। ଦେଖିପାରୁଥିବେ ଲୋକ କୋଉ ଭଳି। ଭାଇର ମୋର ଯାଉଛି ଏଇନା ଗଙ୍ଗାକୁ ଗାଧୋଇବାକୁ। ସେଠି ସାନବାପା ଅଛନ୍ତି, ସାନବାପା, ମୁଁ, ଭାଇ ଗାଧେଇବୁ ଗଙ୍ଗାରେ ଆଜି। ଏଇଭଳିଆ କିଛି ଅଛି।
ତ ଦେଖନ୍ତୁ ହାୱଡ଼ା ଷ୍ଟେସନକୁ କେତେ ବଡ଼, ସବୁଠାରୁ ୱାର୍ଲଡ ନୁହଁ, ଆମ ଇଣ୍ଡିଆ ଭିତରେ ବଡ଼। ତ ମୁଁ ଆପଣଙ୍କୁ ଦେଖାଉଛି ଫେରିଘାଟ ଯିବାକୁ ହେଲେ କେଉଁ ବାଟେ ଯିବାକୁ ପଡ଼େ। ତ ଆପଣ ଫ୍ୟାମିଲି ଯଦି ନେଇକି ଯାଉଛନ୍ତି, ତାଙ୍କ ହାତ ଧରି ନେଇକି ଯିବେ। ତ ଜନଗହଳି ଭିତରେ କେଉଁଠି ରହିଯାଇପାରନ୍ତି।
ମୋର ସେଠି ଦାଦା ଅଛନ୍ତି।
ଟିକେଟ୍ ଦେଇ ଯିବାକୁ ପଡ଼ିବ। ଦେନ୍ ତମେ ଏଠୁ ଯାଉଛ ତ ଏଠି ଦେଇପାରିବ ଟିକେଟ୍। ତ ସେପଟରୁ ବାବୁଘାଟରୁ ହାଉଡ଼ା ଆସିଲେ ସେଠି ଦେଇ ଟିକେଟ୍ ଦେଇକି ଆସିବାକୁ ପଡ଼ିବ। ଏଇଭଳିଆ କିଛି ଅଛି ନଜାରା। ତ Kolkata is the city of joy. ଦେଖିପାରୁଥିବେ ଏଇଭଳିଆ ଘାଟର କିଛି ନଜାରା। ତ ବହୁତ କ୍ରେଜି, ଦେଖନ୍ତୁ ଏଇଠୁ।
ତ ଜୁଆର କମିଯାଇଛି ଏବେ ସାଙ୍ଗମାନେ, ଦେଖିପାରୁଥିବେ ପାଣି ସେନାଇ କମ୍ ଅଛି, ନହେଲେ ଟୋଟାଲ ଲାଗିଯାଏ ପୁରା ସେ ଲାଷ୍ଟ।
ମୁଁ ଏବେ ଜୁଆର ହେଇନି, ଜୁଆର ହେଲେ ଆଉ ଟିକେ ପାଣି ବି ଶୁଖିଯାଇଛି, ଜୁଆର କମିଯାଇଛି। ଏମିତି କିଛି ଅଛି, ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଲଞ୍ଚ ବି ଆସିନି, ଲଞ୍ଚ ଆଉଛି। ଏଇଟା ବୋଧେ ଫାଷ୍ଟ ଲଞ୍ଚ କି ଫାଷ୍ଟ ଲଞ୍ଚ ହେବ ବୋଧେ। ଏଇଟା କିଛି ଫାଷ୍ଟ ଲଞ୍ଚ ହେବ ବୋଧେ। ତ ଲଞ୍ଚ ଧରି ଯିବା ଆଉ। ଦେଖିପାରୁଥିବେ, ଏଇଭଳିଆ କିଛି ଅଛି the Ganga Ghat, the crowd about the Howrah Bridge of Kolkata. It is too famous in the world.
It is created by Rabindra Setu.
It is also known. ଚାଲନ୍ତୁ।
ଆପଣଙ୍କୁ ଲଞ୍ଚରେ ଯିବାକୁ ହେଲେ ସକାଳ 8ଟାରେ ଲଞ୍ଚ କଲେ ତ ରାତି 8ଟାରେ ଏଣ୍ଡ। ତାପରେ ସଣ୍ଡେରେ ଅଫ୍ ରହେ, ଓକେଜନ୍ ଏମିତି ଅଫ୍ ରହେ କେତେ ଦିନ।
ଦେଖନ୍ତୁ, ସେଠି ଘାଟରେ ଗୋଟେ ଲଞ୍ଚ ବି ଆସି ଲାଗିଲା। ଏଇଭଳିଆ କିଛି ଲଞ୍ଚ ଅଛି। ଦେଖିପାରୁଥିବେ ଲୋକମାନଙ୍କର କେତେ ଭିଡ଼ ହେଇଗଲାଣି। ଲଞ୍ଚ ଲେଟ୍ ଅଛି ଟିକେ। ତ ଦେଖନ୍ତୁ, ଲଞ୍ଚ ବର୍ତ୍ତମାନ ଆସି ପହଞ୍ଚି। ଏଇଭଳି କିଛି ଭିଡ଼ ଆସିଗଲା। ଏବେ ଯିବା ଲଞ୍ଚରେ, ଯାଇ ବାବୁଘାଟରେ ଓହ୍ଲେଇବା, ଓହ୍ଲେଇକି କରିବା। ଏଇଭଳି କିଛି ଲୋକମାନେ କେଉଁ ଭଳି ଯାଉଛନ୍ତି। ତ ଏଠି ବି ରିସ୍କ ଅଛି, ଯାଉଥିବେ, ଦେଖିପାରୁଥିବେ ଏଇ ଯେଉଁ ଗ୍ୟାପ୍ ଅଛି, ତ ଦେଖିକି ଯାଉଥିବେ, ନହେଲେ ଗୋଡ଼ ଫସିଗଲେ ମାନେ ମତଲବ ରିସ୍କ ବହୁତ। ତ ଯିବା ଚାଲ। ଏଇଭଳି କିଛି ଆଉ ଗୋଟେ ଲଞ୍ଚ ଅଛି, ଲାଗିବ। ଏଇଭଳି କିଛି କ୍ରାଉଡ଼ ଅଛି। ସବୁବେଳେ ଭିଡ଼ ରହେ, ଭିଡ଼ ଅଛି।
ଫୁଟବଲ ଦେଖାଯାଏ ଏତେ ବଡ଼।
ତ ଏଇଭଳିଆ କିଛି ଗୋଟେ ଓସେନ୍ ଅଛି, ଗ୍ୟାଞ୍ଜେସ୍ ପଏଣ୍ଟ। ଦେଖିପାରୁଥିବେ, ଏଇଭଳିଆ କିଛି ଅଛି। ଏଠି ଗୋଟେ ଓସେନ୍ ଛିଡ଼ା ହେଇଛି। ଗୋଟେ ଯାଉଛି।
একদম ট্রেন উল্টো পাল্টা বলবে না।
ଦେଖନ୍ତୁ, ଫେରିଘାଟ ହେଇଗଲା।
সেই গাড়িটা 27-এর মধ্যে তোমার আরামবাগ, তবে আসেনি। হ্যাঁ, যেতে না বলে পাওয়া।
ଲଞ୍ଚ ଆସି ଲାଗିଗଲା। ତ ପାଖରେ ଏଇଭଳିଆ କିଛି ଭ୍ୟୁ ଅଛି। ଏଇଭଳିଆ କିଛି ଏଇଠି SBI ବ୍ୟାଙ୍କଟା ଦେଖନ୍ତୁ, କୋଲକାତାର ବାବୁଘାଟ ପାଖରେ ଏଇଭଳିଆ କିଛି ଫେରିଘାଟ ଅଛି। ତ ଚାଲନ୍ତୁ ଯିବା। ଆସି ପହଞ୍ଚି ଯାଇଛି ଫେରିଘାଟରେ। ତ ଦେଖିପାରୁଥିବେ। ଦେଖନ୍ତୁ, ଚାଲନ୍ତୁ ଯିବା। ବହୁତ ଏକ୍ସାଇଟେଡ଼ ଅଛି ଗଙ୍ଗା ଘାଟରେ ଗାଧୋଇବାକୁ। ବହୁତ ଦିନ ମିନିମମ୍ ବର୍ଷେ ହେଇଗଲାଣି ଗାଧୋଇଥିଲି, ଆଉ ଗାଧେଇନି। ଏବେ ଗାଧୋଇବା। ଚାଲନ୍ତୁ ଯିବା। ସେଟା ଏଇଭଳି କିଛି ନଜାରା।
ଏମିତି କିଛି ପାଖରେ ଦୋକାନ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଚାଲନ୍ତୁ। ଆସି ଫାଇନାଲ୍ ପହଞ୍ଚି ଯାଇଛି ବାବୁଘାଟରେ। ତ ଏମିତି କିଛି ଅଛି ନଜାରା, ଦେଖନ୍ତୁ ବାବୁଘାଟର ଏଇଭଳିଆ କିଛି ଭ୍ୟୁ। ଏଇଭଳି କୋଲକାତାର ବସ୍ ଏଇଭଳି ଦେଖିବାକୁ ପାଇବେ ଏମିତି କିଛି। କୋଉଭଳି ଲୋକ ସବୁ, ଏଭଳି ଲୋକ ଜନଗହଳି। ଦେଖିପାରୁଥିବେ, ଶିବରାତ୍ରି ପାଇଁ ଏଇଭଳି କିଛି ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। କାଲକାଟା ସୁଇମିଂ ଅଫ୍ କ୍ଲବ୍ ଏଇଭଳି କିଛି। ଏମିତି କିଛି ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ରାତିରେ ଆଉ ଟିକେ ଲାଇଟିଂ ଫାଇଟିଂ ସିଷ୍ଟମ୍ ଅଛି। ଡେକୋରେସନ୍ ଦେଖିପାରିଲେ କୋଉ ଭଳି ହେଇଥିଲା। ତ ଚାଲନ୍ତୁ ଯିବା। ତ ଏଇଭଳି କିଛି ଆରାମ ଜାଗା। ଏଇଠି ଟିକେଟ୍ କାଉଣ୍ଟର, ଏପଟୁ ତୁମକୁ ଆସିବାକୁ ପଡ଼ିବ ଗାଧୋଇବା। ଆମେ ଯାଉଛୁ ଏଇଖିଣା ଗଙ୍ଗାରେ ସ୍ନାନ କରିବା। ଏଇଠି କିଛି ମନ୍ଦିର ଅଛି। ଏଭଳି କିଛି ସେ ଆଜି ଯେହେତୁ ଶିବରାତ୍ରି ଏଇଠି ଅଛି। ଦେଖିକି।
ତ ସାଙ୍ଗମାନେ, ବାବୁଘାଟ ଯେବେ ଆସିବେ ଗଙ୍ଗା ଘାଟକୁ ଗାଧୋଇବା ପାଇଁ, ତ ଦେଖିକି ଷ୍ଟେପ୍ରେ ଗୋଡ଼ ପକାଇ ଦେବେ, କାହିଁକିନା ଏଠି ଭିଡ଼ ଲାଗିଛି, ଗୋଡ଼ ବି କେତେବେଳେ ସ୍ଲିପ୍ କରିପାରେ ନା।
ଏଇଭଳି କିଛି ଅଛି, ଦେଖିପାରୁଥିବେ ଭିଡ଼ କେତେ। ଆଜି ଯେହେତୁ ମହାଶିବରାତ୍ରି ଅଛି, ଲୋକମାନେ ସବୁ ଗାଧଉଛନ୍ତି।
ତ ଆଗରୁ ଦେନ୍ ସତର୍କ ହେଇ ରହିବା ଆଉ।
ଦେଖିପାରୁଥିବେ, ଏଇଭଳି କିଛି ଘାଟରେ, ଗଙ୍ଗା ଘାଟରେ ଏଇଭଳି କିଛି ଅଛି। ଏଇଭଳି କିଛି ଅଛି, ଏଇଭଳି କିଛି କ୍ରାଉଡ୍ ଅଛି। ଦେଖିପାରୁଥିବେ, ଗଙ୍ଗା ଘାଟ ମୁଁ ପଳେଇ କିଛି ଭ୍ୟୁ ଅଛି। ଚାଲନ୍ତୁ ଦେଖନ୍ତୁ, ଭାଇ ଗାଧଉଛି, ମୋ ସାନ ଭାଇ, ତା ବାପା ଛିଡ଼ା ହେଇଛନ୍ତି ପଛରେ। ତ ଏଇଭଳିଆ କିଛି। ଦେଖିପାରୁଥିବେ, ବାପା ଏଇଖିଣା ଗାଧେଇଲେ ଗଙ୍ଗାରେ। ଏଇଭଳିଆ କିଛି ଗଙ୍ଗାର ଭ୍ୟୁ। ଏଇଭଳିଆ କିଛି ଅଛି। ସିପ୍ ମଧ୍ୟ ଅଛି ଏଠି ଗୋଟେ, ଦେଖିପାରୁଥିବେ। ଦେଖିପାରୁଥିବେ, ବାପା ଏଇଖିଣା ସୂର୍ଯ୍ୟଦେବ ନମସ୍କାର ହଉଛନ୍ତି। ସେମିତି ହଁ ନା କୁହ, ବେଶୀ ପାଣି ଦିଅ। ଯିବା ରୁମକୁ ଯିବା। ଦେଖିଲେ କୋଉଭଳି ଗାଧେଇଲି କଣ କଲି। ତ ଆପଣ ଯଦି କଲିକତା ଆସୁଛନ୍ତି, ତ ନିଶ୍ଚୟ ଗଙ୍ଗାରେ ଗାଧନ୍ତୁ, ଗାଧେଇ ତାର ମଜା ନିଅନ୍ତୁ। ଏଇଭଳି କିଛି ଅଛି। ଏଇଭଳିଆ କିଛି ଭିଉ ଅଛି।
ବାବାଙ୍କ ମନ୍ଦିର ଅଛି। ଗାଧେଇ ପଳେଇଲୁ ଗଙ୍ଗାରୁ। ଦେଖିଲେ କୋଉଭଳି ମଜା ହେଲା। ଏଇଭଳି କିଛି ଅଛି ମାର୍କେଟ। ଗଙ୍ଗାରେ ଗାଧୋଇ ଆସି ଦେଖିପାରୁଥିବେ। ଦେଖନ୍ତୁ, ଶିବରାତ୍ରିରେ କଣ ସବୁ ଖାଇବା ପିଇବା ଏଇଭଳିଆ କିଛି। ଇଏ ଡାଲି, ପନିର ଛଣା ହେଉଛି। ଏଠିକି ସବୁ ଛଣା ସରିଲାଣି, ରାଇସ୍ ହେଇସାରିଲାଣି, କାମ ଚାଲିଛି।
वो है हिसाब से थोड़ी थोड़ी ही नहीं होती बोल के चलो नाना माल का धंधा करिए सेठ पर बढ़िया।
ଆଜ୍ଞା।
ପରିକଳ୍ପିତାୟ ନମାମ୍ୟଂ ନମ୍ୟଂ ସର୍ବଦେବାନାଂ ଗୃହିଣୀं ପୂଜାର୍ଥं ନମାମ୍ୟଂ ହରି ପବିତ୍ର କରଣେ ବିନିଯୋଗଃ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ କୁରୁ, ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଦେଖ, ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଓಂ ବଟୁରୂପେ ଓಂ ହ୍ରୀଂ ହ୍ରୀଂ କ୍ରୀଂ ବଟୁ ଗହଣେ ବିନିଯୋଗଃ। ଓಂ
ଦେଖିପାରୁଥିବେ, ଇଏ ପାଇସ୍ ଅଛି, ପାଇସ୍ ପରେ ଆଳୁ ସବଜି, ଇଏ ପନିର ସବଜି, ତାପରେ ଇଏ ଆଳୁ ସବଜି ଅଛି କିଛି, ଇଏ କିଛି ଅଛି।
ଓମ୍ ଶିବାୟ।
ମାଙ୍କଡ଼ ଫଟୋ।
ପରିକଳ୍ପିତಂ ନାଗଶतं କାର୍ତ୍ତିକାୟ ବାହନଂ ଏତଂ ମୟୂରಂ ପ୍ରାୟ କାର୍ତ୍ତିକେଶ୍ୱରାୟ ସ୍ୱାହା। କାର୍ତ୍ତିକେଶ୍ୱରାୟ ଏତଂ ପରିକଳ୍ପିତଂ ପୁନରାୟତಂ ନମାମ୍ୟନମ୍ୟଃ ପୁନର୍ବାହୁ ପୁନରାୟତಂ। ଓಂ ସୂର୍ଯ୍ୟାଦି ନବଗ୍ରହାୟ ସ୍ୱାହା। ସୂର୍ଯ୍ୟାଦି ନବଗ୍ରହାୟ ଓಂ।
ତ ଦେଖିପାରୁଥିବେ ଭାଇ କୋଉ ଭଳିଆ ପୁରୀଟିକୁ ପକାଉଛନ୍ତି। ଏଇଭଳି କିଛି ବ୍ୟାନର ହେଇଛି, ଏମିତି କିଛି ଅଛି। ଏମିତି କିଛି ଡେକୋରେସନ୍ ହେଇଛି। କେଉଁଭଳି ଡେକୋରେସନ୍ ଆପଣଙ୍କୁ ଲାଗିଲା, ସେଟା ତ କମେଣ୍ଟ ମାରି ନିଶ୍ଚୟ ଜଣାଇବେ ଆପଣଙ୍କ ମତାମତ।
ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି। ତ ଆଜି ବ୍ଲଗ୍ରେ ଦେଖି ମତାମତ ଜଣାଇବେ। କେମିତି ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ତ ଆଜି ପାଇଁ ରହୁଛି ଏତିକି। ଲଭ୍ you all, Jay Jagannath, bye.